କହିଥିଲି ଯେ 12ଟା ବେଳେ ବାହାରିବି, ବର୍ତ୍ତମାନ 12ଟା 20 ହେବାକୁ ଗଲାଣି, କିନ୍ତୁ 15 ମିନିଟ୍ ଫାଷ୍ଟ, ମାନେ 12ଟା 5 ପାଇଁ ବାହାରି ପଡ଼ିଲି। ବଡ଼ଦାଣ୍ଡକୁ ଯିବି ବର୍ତ୍ତମାନ ବି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି ଏବଂ ଆପଣମାନଙ୍କୁ ଦର୍ଶନ କରେଇବି। ହେଲେ କେତେଟା ସକ୍ସେସ୍ ହେବି ସେଇଟା ଏପର୍ଯ୍ୟନ୍ତ ମୁଁ ଜାଣିନି, କାହିଁକିନା ମୁଁ ଘରୁ ବାହାରିନି, ନିଜ ଆଖିରେ ଭିଡ଼ ବି ଦେଖିନି। ବର୍ତ୍ତମାନ ଗଲେ ସେଟା ସେଇ ଜାଗାରେ ପହଞ୍ଚିଲେ ଜଣାପଡ଼ିବ ଯେ ମୁଁ କେମିତି କ'ଣ ଆପଣମାନଙ୍କୁ ଦେଖେଇ ପାରିଲି ବା ମୁଁ ନିଜେ ଦେଖିଲି। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଦେଖୁଥାନ୍ତୁ। ଏତେ ରାତିରେ ଗୋଟେ ଘରୁ ସ୍ତ୍ରୀ ଲୋକ ବାହାରିକି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରୁଛି, ତ ସେଇ ଖାତିରେ ଟିକେ ଦେଖୁଥିବେ ଏବଂ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ ଭଲ ଲାଗିଥିଲେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ମୁଁ ବାଲିସାହିରେ ହିଁ ଛିଡ଼ା ହେଇଛି। ବାଲିସାହିରେ ଦେଖୁଥିବେ ଏପର୍ଯ୍ୟନ୍ତ ରାତି ହେବାର ନାହିଁ, ଲୋକଙ୍କର ଯିବା ଆସିବା ସବୁ ହିଁ ଲାଗିଛି। ହଁ, ତ ଚାଲ ବର୍ତ୍ତମାନ ପାଇଁ ଯିବା ମନ୍ଦିରକୁ। ବର୍ତ୍ତମାନ ପାଇଁ ବାଜେ ଦେଖ ରାତି 1 ବାଜିବାକୁ ଗଲାଣି, ଆଉ ବଡ଼ ଦାଣ୍ଡର ଭିଡ଼ ଟିକେ ଦେଖିବେ। ଆଉ ଆମ ମହାପ୍ରଭୁ ଛିଡ଼ା ହେଇଛନ୍ତି କେଉଁଠି ଦେଖ, ମାନେ ଗୋଟେ ଘୁଞ୍ଚି ଟିକେ ନାକୁ ହୁଏତ ଘୁଚିଛନ୍ତି। ବର୍ତ୍ତମାନ ବି ହୁଳହୁଳି ଧ୍ୱନିରେ ପୁରା ବଡ଼ ଦାଣ୍ଡ କମ୍ପି ଉଠୁଛି। ଖାଲି ଖୋଳ, କୀର୍ତ୍ତନ, ଝାଞ୍ଜ ସବୁ କିଛିରେ ପୁରା ଦାଣ୍ଡ ଏକଦମ ଦୋହଲି ଉଠୁଛି। ଭକ୍ତଙ୍କ ଭିଡ଼ ଟିକେ ଦେଖ। କଥା ହେଉଛି ଜଗନ୍ନାଥ ମହାପ୍ରଭୁ ଆଜି ଯିବାକୁ କାହିଁକି ନାରାଜ ହେଲେ ନା, ଏଇଥିପାଇଁ ଯେ ସେ ଭକ୍ତଙ୍କୁ ଦର୍ଶନ ଦେବେ। ଖୋଲା ଜାଗାରେ ସେ ଆଜି ଭକ୍ତଙ୍କୁ ଦର୍ଶନ ଦେବେ, ସେଇଥିପାଇଁ ସେ ଆଜି ଯାଇନାହାନ୍ତି, ଏଇଠି ଅଛନ୍ତି। ତ ଦେଖୁଥିବେ ଏଇଠି ମନ୍ଦିର, ଆମର ମନ୍ଦିର ପାଖରେ ହିଁ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ରଥ। ତ ନନ୍ଦିଘୋଷ ତ ଆଗକୁ ଯାଇପାରିଲେନି, କାହିଁକି ନା ସେ ଆଜି ଟିକେ ସମସ୍ତଙ୍କୁ ହସ ଖୁସିରେ ଆଜି ସମସ୍ତଙ୍କୁ ଟିକେ ଦେବେ, ଦେଖା ଦେବେ ଆଜି। ତ ସେଇଥିପାଇଁ ସେ ଆଜି ଯାଇପାରିଲେନି, ଏଇଠି ରହିଲେ। ତ ଦର୍ଶନ କଲି। ଏବେ ଦେଖେ ମୋ ମା ସୁଭଦ୍ରା କୁଆଡ଼େ ଗଲେ, ବାବା ବଳରାମ କୁଆଡ଼େ ଗଲେ, ତାଙ୍କୁ ବି ଟିକେ ଖୋଜିକି ବାହାର କରିବାକୁ ପଡ଼ିବ। ତ ଚାଲ ବର୍ତ୍ତମାନ ପାଇଁ ଯିବା। ମାର୍କେଟ ଛକ ଯାଇ ଆସିଥିଲି ଫ୍ରେଣ୍ଡସ୍। ତ ଦେଖ ମାର୍କେଟ ଛକର ଅବସ୍ଥା କେମିତିକିଆ ହେଇଛି। ଯେଉଁଠିକି ମାଛ ଫାଛ ବିକା ହେଉଥିଲା ଯେଉଁ ଜାଗା, ସେଇ ଜାଗାର ଅବସ୍ଥା ଟିକେ ଦେଖ କେମିତିକା ସବୁ ହେଇଛି। ସବୁ କେମିତି ଲୋକ ଶୋଇଛନ୍ତି, ଯିଏ ଯେଉଁଠି ପାରୁଛନ୍ତି ସେ ସେଇଠି ଶୋଇଛନ୍ତି। ଦେଖ ରାସ୍ତାଘାଟ ଅବସ୍ଥା। ତ ଫ୍ରେଣ୍ଡସ୍ ଦେଖ, ଏପଟେ ବର୍ତ୍ତମାନ ପାଇଁ ଗୋଟେ ରଥ ଅଟକିଛି ଆଉ ଏପଟେ ଗୋଟେ ରଥ ଅଟକିଛି। ତ ଚାଲ ଯିବା, ଆଗ ଏଇ ଖଣ୍ଡକୁ ଦେଖିକି ଆସିବା। ଓ ତ ପ୍ରଭୁ, ବର୍ତ୍ତମାନ 1:30 ବାଜେ। 1:30 ବାଜିଲା ଭିତରେ ମୁଁ ବଡ଼ଦାଣ୍ଡରେ ଚାଲିଛି ବର୍ତ୍ତମାନ ପାଇଁ ଦେଖ।
କେତେ ଅସନା ହେଇଛି ଆକୁ ଯେତେବେଳେ
ଓହୋ, ଭାଇ ଭଉଣୀ ସବୁ ପାଖାପାଖି ଅଛନ୍ତି, ପାଖାପାଖି। ମୁଁ କେବେ ଭାବିନଥିଲି ଯେ ଏତେ ଭିଡ଼ ଭିତରେ ଆସିବାକୁ ପଡ଼ିବ। ମୁଁ ତ ଫାଙ୍କା ଭାବିକିରି ଆସିଛି, ଭାବିଲି ଏତେ ରାତିରେ କେହି ନଥିବେ। ତ ମୋ ଭଳିଆ ସମସ୍ତେ ବି ଭାବିଛନ୍ତି ଯେ ନାଇଁ, ରାତିରେ ସମସ୍ତେ ରହିବେ। ସମସ୍ତେ ଆସିଛନ୍ତି ସୁବିଧା ଦେଖିକି, ସୁବିଧା ସମୟ ଖୋଜିକି। ମୁଁ ବି ଆସିଛି ସେଇ ସୁବିଧା ସମୟ ଖୋଜିକି। ଆସିଲା ବେଳକୁ ଏଇ ଅବସ୍ଥା।
ଦର୍ଶନ ଆମର ହେଇଗଲା। ଏଇଠି।
ଗୋଡ଼ ଧରିଲେ ବୋଧେ ରାମକୃଷ୍ଣ
ମାଉସୀ ମା ମନ୍ଦିର ଏଇଠି ଆସିବେ ପୋଡ଼ପିଠା ଖାଇବାକୁ। ପ୍ରଭୁ ଜଗନ୍ନାଥ ଏଇଠିକି ଆସିବେ, ପୋଡ଼ପିଠା ଖାଇବେ। ଯେଉଁଦିନ ଫେରିବେ ରଥରୁ, ଫେରିବେ ଯେତେବେଳେ ରଥରୁ ଯେଉଁଦିନ ଫେରିବେ, ବାହୁଡ଼ା ଯାତ୍ରା ହେବ, ସେଇଦିନ ଏଇ ଜାଗାରେ ଠିଆ ହେଇକି ମାଉସୀ ମା ମନ୍ଦିର, ମାଉସୀଙ୍କ ପାଖରୁ ପୋଡ଼ପିଠା ପୁରା ଖାଇକିରି ଯିବେ। ଏଇ ଯେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲିଲି ଘରକୁ। ଆଉ ବେଶୀ ସମୟ ମୁଁ ଲେଟ୍ କରିବିନି, କାହିଁକିନା ବହୁତ ସମୟ ହେଇଗଲା, 1:30 ହେଲାଣି ଆଉ ରାତି ବି ହେଲାଣି। ମୋତେ ଘରେ ପହଞ୍ଚିବାକୁ ପଡ଼ିବ। ଯେତିକି ଦେଖାଇବା କଥା ତ ଦେଖେଇଲି, ଜାଣିନି ଆପଣମାନେ କେମିତି କ'ଣ ଦେଖିଲେ। ଆଶା କରେ ବହୁତ ଭଲରେ ଦେଖିଛନ୍ତି ଏବଂ ମୁଁ ମୋ ଆଖିରେ ଯେମିତି ଦେଖିଲି, ଆପଣମାନେ ବି ଠିକ୍ ସେମିତିକା ହିଁ ଦେଖିଛନ୍ତି। ତ ଟିକେ ବି କ୍ଳାନ୍ତି ଭାବ ନାହିଁ ମୋଠେଇ, ଏତେ ଏନର୍ଜି ଆସିଗଲା। ମାନେ ମୁଁ ଆସିଲି ଯେତେବେଳେ ମହାପ୍ରଭୁଙ୍କୁ ଦି ଆଖିରେ ଦେଖିଦେଲି, ମୋର ବହୁତ ଏନର୍ଜି ଆସିଗଲା। ତ ଚାଲ, ଫେର ଦେଖା ହେଉଛି କାଲି ସକାଳେ। ଚାଲ, ବର୍ତ୍ତମାନ ପାଇଁ ବାହାର ପଡ଼ିବା ରଥଯାତ୍ରା ଦେଖିବାକୁ। ରଥଯାତ୍ରା ମାନେ ରଥ, ତିନି ରଥ ପହଞ୍ଚିଗଲାଣି ଗୁଣ୍ଡିଚା ମନ୍ଦିର ପାଖରେ। ଯଦି ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବି, ତ ସେଇଥିପାଇଁ ବର୍ତ୍ତମାନ ପାଇଁ ବାହାରୁଛି। 4ଟା ବାଜିବାକୁ 10 ମିନିଟ୍। ତ ଚାଲନ୍ତୁ। ହେଇନି, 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 ବ୍ୟସ୍ତ ହୁଅନି ଜମା।
ସିଏ ବି ବୁଲିବାକୁ ଆସନ୍ତି।
ଦେଖିଲେ କି ଗହଳି, କି ଗହଳି! ଗହଳି ଭିତରେ ଯାଇକିରି ବି ଯେତିକି ଟିକେ ପାଇଲି, ସେତିକି ଟିକେ ଭିଡ଼ିଓ କରିଦେଇକିରି ଆସିଲି। ରହି ହେଉନି ସେ ଗହଳିରେ। ଗହଳି ସେ ତା ଭିତରେ ପୁରା ଗରମ। କାଲି ରାତି ଅଧରେ ଯାଇଥିଲି, ଏମିତି ଗରମ ଲାଗୁନଥିଲା। ଏଇନେ ବର୍ତ୍ତମାନ ପାଇଁ ଯାଇକି ଯେମିତି ଗରମ ଲାଗିଲା। ଏବେ ବି ଭକ୍ତଙ୍କର ସୁଅ ଛୁଟୁଛି ପୁରା, ଆଉ ପ୍ରବଳ ଗରମ ସତରେ। ବର୍ତ୍ତମାନ ପାଇଁ ଆସିଗଲି ଘରକୁ ଆଉ 5ଟା ବାଜିଗଲାଣି, 5ଟା 10, ମାନେ 5ଟା ହେଇଗଲାଣି। ଆଉ ଭାବୁଛି ଟିକେ ନାକୁ ଗଡ଼ପଡ଼ ହେଇଯିବି, ଗଡ଼ପଡ଼ ହେଇଯାଇକିରି ଶୋଇ ଉଠିକିରି ଫେରେ ଯାଇ କାମଧନ୍ଦା କରିବି। ଆଉ ଭଲ ଲାଗୁନି ଆଉ ଜମା। ଆଜି ପବନ ଅଟକି ଯାଇଛି ପୁରା ପିଠିରେ ମୋର। ଚାଲ, ଟିକେ ରେଷ୍ଟ ନେଇଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କାମ ଧନ୍ଦା ସବୁ ସରିଲାଣି। କାମ ମାନେ ସନ୍ଧ୍ୟାବେଳଠୁ ଚାହା ପିଇବା, ସଞ୍ଜ ଦେବା, ସବୁ ତ କାମ ସରିଲାଣି। ଆଜି ଝୁଣା ଦେଇଥିଲି। ଆଉ ସବୁଠୁ କଥା ହେଉଛି ଯେ ମୋ କାନ୍ଧରେ ସତରେ ଆଜି ପବନ ଅଟକି ଯାଇଛି ଏମିତି ଯେ ମୁଁ ଆଉ ବୁଲି ଚାଲିକି ଅନେଇ ପାରୁନି। ମାନେ ଘଣ୍ଟା ଦେଖିବାକୁ ଗଲେ ବି ମୋତେ ଏମିତି ଅନେଇବାକୁ ପଡ଼ୁଛି। ବର୍ତ୍ତମାନ ପାଇଁ 8ଟା 20 ହେଲାଣି, ମାନେ 8ଟା 5 ହେଲାଣି, 15 ମିନିଟ୍ ଫାଷ୍ଟ ଅଛି ନା। ତ ଏବେ ତ ରୁଟି ଫୁଟି କରିବାକୁ ପଡ଼ିବ। ତ ସେଇଥିପାଇଁ ଭାବିଲି ଯେ ଚାଲ, ଆଜି ଆଉ ଯେତେବେଳେ ଘରେ ଅଛି, ଆଉ ଡେରି କାହିଁ କରିବା, ଭିଡ଼ିଓଟା ପୋଷ୍ଟ କରିଦେବା। ଭିଡ଼ିଓଟା ପୋଷ୍ଟ କରିଦେଲେ ଆପଣମାନେ ଆଜି ପାଇଯିବେ। ଶୀଘ୍ର ଶୀଘ୍ର କରିଦେବି, କାହିଁକିନା ଘରେ ଅଛି ନା। ଆଉ କାଲି ତ ସେ କାନ୍ଧ ବିନ୍ଧା ହଉ କି ଯାହା ହଉ, ମୋତେ ଦୋକାନ ଯିବାକୁ ପଡ଼ିବ। 29, 30 2 ଦିନ ତ ଏଇନେ ଡ୍ୟୁଟି କରିବାକୁ ପଡ଼ିବ। ଫେର 1 ତାରିଖରେ ମନେ ହୁଏ ମାର୍କେଟ ବନ୍ଦ ରହିବ, ଛୁଟି ଯେହେତୁ।
ବନ୍ଦ ରହିପାରେ। ଆଉ ଯଦି ଲୋକ ହେଲେ ତାହେଲେ ବନ୍ଦ ରହିବ କି ନା ମୁଁ ଜାଣିନି, କିନ୍ତୁ 1 ତାରିଖରେ ଆମର ବନ୍ଦ ରହିବା କଥା। ଆଉ ଯଦି ହେବ 1 ତାରିଖ ଦିନ, ତାହେଲେ ଟିକେ କୁଆଡ଼େ ବାହାରକୁ ଯିବାର ଅଛି, ଭିଡ଼ିଓ ଫିଡ଼ିଓ କରିବା, ଦେଖିବା, ଷ୍ଟଲ୍ ଫଲ୍ ପଡ଼ିଛି ଏଇଆ। ତ ଚାଲ, ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରୁଛି। ହଁ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକିରି କିନ୍ତୁ ଜଣେଇବେ। ଆଉ ମୋର ଏବେ କ'ଣ ହେଇଛି, ମାନେ ଏତେ ମାନେ ଆଦେହରେ ଏତେ ମାନେ ଭିଡ଼ିଓ ରହିଯାଉଛି ଯେ ପ୍ରାୟ ମୋର ପୁରା ମୋବାଇଲଟା ମୋର ପୁରା ହ୍ୟାଙ୍ଗ ହେଲାଣି। ଆଉ କିଛି ଉପାୟ ନାହିଁ ମୋବାଇଲଟାରେ। ମନକୁ ଫଟୋ ପଳେଇ ଯାଉଛି, ମନକୁ ପଳେଇ ଯାଉଛି, ଫୋନ୍ ପଳେଇ ଯାଉଛି, ଫୋନ୍ ପଳେଇ ଯାଉଛି, କ'ଣ ସବୁ ହେଉଛି। ତ ଚାଲ, ଆଉ ବହୁତ ଲୋକଙ୍କୁ ମୋର ପରଦିନର ଭିଡ଼ିଓଟା ବହୁତ ଭଲ ଲାଗିଛି, ତ ସେଥିପାଇଁ ମୁଁ ଅସଂଖ୍ୟ ଧନ୍ୟବାଦ। ବହୁତ ଲୋକ ପସନ୍ଦ କରିଛନ୍ତି। ତ ଏଇପରି ମୋ ସହିତ ରହିବେ, ଏଇପରି ଭଲ ପାଇବା ଦେବେ ଆଉ ଏଇପରି ମୋ ଭିଡ଼ିଓ ଦେଖୁଥିବେ ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।